ଜଣେ ବୋହୂ ଥିଲେ, ତାଙ୍କ ଶାଶୁଘର ଲୋକ ତାଙ୍କୁ ଟିକେ ବି ପସନ୍ଦ କରନ୍ତିନି। ସେଥିପାଇଁ ତାଙ୍କୁ ବହୁତ କିଛି କୁହନ୍ତି ଆଣ୍ଡ ଇଏ ସବୁ ସହିଯାଆନ୍ତି। ଦିନେ ତାଙ୍କର ଜଣେ ରିଲେଟିଭ ତାଙ୍କୁ ପଚାରିଲେ, "ତମେ ଏତେ ସବୁ ଜିନିଷ କେମିତି ସହିଯାଉଛ?" ସେ ଟିକେ ହସିଲେ ଆଉ କହିଲେ, "ସମସ୍ତେ ମତେ ପାପା କି ପରି, ପାପା କି ପରି ବୋଲି କୁହନ୍ତି, ବଟ୍ ଏ ପରିକି ସବୁବେଳେ ଗୋଟେ ପଞ୍ଜୁରୀ ଭିତରେ ରଖାଯାଇଛି ଆଣ୍ଡ ଇଚ୍ଛା ଥାଇକି ବି ନା ମୁଁ କେବେ ସେ ପଞ୍ଜୁରୀ ଭିତରୁ ବାହାରି ପାରିଛି। ମୁଁ ଗୋଟେ ଝିଅ ନା, ସବୁ କିଛି ସହିବା ଶିଖିଛି। ମନ ଖୋଲିକି ଟିକେ ଜୋରରେ ହସିଦେଲେ ମୋ ସଂସ୍କାରକୁ ଜଜ୍ କରାଯାଇଛି। ଟିକେ ଦୁଃଖରେ କାନ୍ଦିଦେଲେ ମୋ କାନ୍ଦକୁ କୁମ୍ଭୀର କାନ୍ଦଣା ବୋଲି କୁହାଯାଇଛି। ମୁଁ ଝିଅ ନା, ସବୁ କିଛି ସହିବା ଶିଖିଛି। କାହାର ଇଚ୍ଛା ନଥାଏ ଯାହାକୁ ଭଲ ପାଉ ତାକୁ ହିଁ ବାହା ହଉ ବୋଲି, କିନ୍ତୁ ଘର ଲୋକଙ୍କ ଖୁସି ଆଉ ତାଙ୍କ ସମ୍ମାନକୁ ଜଗିକି ଆଉ ଜଣଙ୍କ ହାତ ଧରିଛି। ଯାହାକୁ ଜୀବନଠୁ ଅଧିକା ଭଲ ପାଉଥିଲି, ସିଏ ମତେ ବୁଝିବ କଣ, ଓଲଟି ବେଇମାନ ଆଉ ଧୋକେବାଜ କହିକି ବହୁତ ଗାଳି ଦେଇଛି। ମୁଁ ଝିଅ ନା, ସବୁ କିଛି ସହିବା ଶିଖିଛି। ଆମ ଘର ଲୋକ ଭାବନ୍ତି ଆମ ଝିଅ ଏଠି ବହୁତ ଖୁସିରେ ଅଛି, କିନ୍ତୁ ସେମାନେ ଜାଣିନାହାନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଏଠି କାନ୍ଦୁଛି ଆଉ ଭାଗ୍ୟକୁ ଆଦରିକି ପଡିଛି। ମୁଁ ଝିଅ ନା, ସବୁ କିଛି ସହିବା ଶିଖିଛି।"